ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଉପକୃତ ହେବେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। 23ରେ ଭୂତଳ ଜଳସ୍ତର କମୁଥିବା ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଗଜପତି, ରାୟଗଡ଼ାରେ ସ୍ଥିତି ସାଂଘାତିକ। ପୁରୀରେ ବେଆଇନ ଭାବେ ଭୂତଳ ଜଳ ବ୍ୟବହାର କରୁଥିବା ସଂସ୍ଥା ବିରୋଧରେ କେବେ ଆକ୍ସନ? ଲୁଟ୍ ପାଇଁ ପଶି ଅନ୍ତଃସତ୍ତ୍ୱା ବୋହୂକୁ ଅସଦାଚରଣ ଅଭିଯୋଗ। ସମ୍ବଲପୁର ଗୋବିନ୍ଦପୁରରେ ଘରେ ପଶି ଭୁଜାଲିରେ ଆକ୍ରମଣ ସହ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୋବାଇଲ ଖୋଜିବାକୁ ନୟାନ୍ତ। ବ୍ରହ୍ମପୁରରେ ପୋଖରୀରେ ଆଇଫୋନ୍ ପଡ଼ିଯିବାରୁ ସାଇବର ଥାନାରେ ଦଶମ ଶ୍ରେଣୀ ଛାତ୍ରଙ୍କ ଅଭିଯୋଗ। 3 ଘଣ୍ଟା ଖୋଜିବା ପରେ ନିରାଶ ଅଗ୍ନିଶମ ବିଭାଗର କର୍ମଚାରୀ। ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ଯାଜପୁରର ବୈତରଣୀ କୂଳ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଆସ୍କା ଉତ୍ତରବାଙ୍କ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ସହ ଅସ୍ଥି ବିସର୍ଜନ କଲେ ଶ୍ରଦ୍ଧାଳୁ।